ଝିଅକୁ ବର୍ତ୍ତମାନ ପାଉନି, କିଏ ନେଇଯାଇଛି ବୋଲି ଝିଅକୁ ଆସିଛି ଏଠିକି।
ସେଇ ଦିନୁ ଝିଅ ଘରକୁ ଫେରିନି। କାନ୍ଦୁଚି ବାପା, କାନ୍ଦୁଚି ମା, କାନ୍ଦୁଚି ସାରା ପରିବାର। ଖୋଜି ଖୋଜି ଥକି ପଡ଼ିଲେଣି ବାପା ମା। ଝିଅ ନ ମିଳିଲେ ଆତ୍ମାହୁତି ଦେବା ପାଇଁ ଦେଲେ ଧମକ।
ଅବହେଳା କରିଛନ୍ତି ବା, ଏପର୍ଯ୍ୟନ୍ତ ଝିଅକୁ ମୋତେ କିଛି କହୁନାହାନ୍ତି। ହେଇଆ କହିଲି ବାଙ୍କି ଥାନା ଯାଇ ଯାଇକା ସେ କିଛି କଲେନି। ଆଉ ତ ଲାଷ୍ଟକୁ ରହିଲି, ଆଉ ଆତ୍ମହତ୍ୟା କରିବି ଥାନା ଦ୍ୱାର ଯାଇକି, ଆଉ କ'ଣ କରିବି?
ତୁ କୁଆଡ଼େ ହଜିଗଲୁ ଲୋ ଝିଅ? ତତେ ଖୋଜି ଖୋଜି ଆମ ବୁଢ଼ା ବୁଢ଼ୀ ଦିଟାଙ୍କ ଜୀବନ ଛାଡ଼ିଗଲାଣି, କିନ୍ତୁ ତତେ ଆମେ ଖୋଜି ଖୋଜି ପାଉନୁ। ତୁ ଯାଇନୁ ଯେ ଆମ ଜୀବନ ବି ସାଙ୍ଗରେ ନେଇଯାଇଛୁ। ତତେ ଚାରିଆଡ଼େ ଖୋଜି ଖୋଜି ଆମେ ପାଗଳ ହେଇଗଲୁଣି। ମୁଁ ପରା ତତେ 10 ମାସ ଆଉ 10 ଦିନ ଗର୍ଭରେ ଧରି ଅନ୍ତର ଚିରି ଜନ୍ମ ଦେଇଛି। ତୋ ବିନା ମୁଁ କେମିତି ଶାନ୍ତିରେ ବଞ୍ଚିବି କହିଲୁ? ତୁ କୋଉଠି ଅଛୁ, କେମିତି ଅଛୁ, ସେ କଥା ଆମେ ଜାଣିନୁ। ଆମେ କେମିତି ବା ଘରେ ରହିପାରିବୁ? ପାଗଳଙ୍କ ପରି ଏ ଜାଗାରୁ ସେ ଜାଗା ଘୁରି ବୁଲୁଛୁ। ତୁ କ'ଣ ଖାଉଛୁ କି ଉପାସରେ ଅଛୁ, ସେ କଥା ବି ଆମେ ଜାଣିନୁ। ତୁ କହିଲୁ, ଆମେ ବା ଖାଇପାରିବୁ କେମିତି? ତୁ କୋଉଠି ହଜିଗଲା ପରେ ସତେ ଯେମିତି ଆମ ସୁଖ ଶାନ୍ତି ବି ସବୁଦିନ ପାଇଁ ହଜି ଯାଇଛି। ଆଉ ତତେ ଝୁରି ଝୁରି ଆମେ ଦୁଇ ପ୍ରାଣୀ କେବଳ କାନ୍ଦି ଚାଲିଛୁ। ତୋ ପରି ବଢ଼ିଲା ଝିଅକୁ ହଜେଇବା କେତେ ଯେ ଯନ୍ତ୍ରଣାଦାୟକ, ସେ କଥା ମୁଁ ଏବେ ବୁଝିପାରୁଛି। ତୁ ନାହୁଁ ବୋଲି ଆମ ଘରଟା ସତେ ଯେମିତି ଗୋଟେ ମଶାଣି ପାଲଟି ଯାଇଛି। ଆମେ ତ ତତେ ଗେଲବସର କରିଥିଲୁ, କେବେ ବି କିଛି ଅଭାବ କରିନଥିଲୁ। ତାହେଲେ ତୁ ଆମକୁ ଛାଡ଼ି ଗଲୁ କାହିଁକି ରେ ମା? ଆମର ବି କେହି ଶତ୍ରୁ ନାହାନ୍ତି, ତାହେଲେ ତୋତେ କିଏ ବା କାହିଁକି ଅପହରଣ କରିବ? ଏଇମିତି କେତେ କଥା ଆମ ମନକୁ ଆସିଯାଉଛି, କିନ୍ତୁ ସତ କ'ଣ ଆମେ କିଛି ବି ଜାଣିପାରୁନୁ। ଥାନାରେ ଅଭିଯୋଗ କରିଥିଲେ ବି ଥାନା ବାବୁ କିଛି ବୁଝୁନାହାନ୍ତି। ଆମେ ଆଉ ପାରୁନୁ ଲୋ ଝିଅ, ଆମେ ଆଉ ପାରୁନୁ। ଏ ବୁଢ଼ା ବାପା ମା ଉପରେ ଟିକେ ଦୟା କର। ଯୋଉଠି ବି ଅଛୁ, ଥରେ ଖାଲି ଆମ ପାଖକୁ ଫେରିଆ ଲୋ ଝିଅ, ଥରେ ଖାଲି ଆମ ପାଖକୁ ତୁ ଫେରିଆ। ତୁ ନ ମିଳିଲେ ଆମେ ଏଇ ପୋଲିସ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା କରିଦେବୁ। ହଁ, ସତ କହୁଛୁ, ତୁ ନ ମିଳିଲେ ଆମେ ଏଇ ପୋଲିସ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା କରିଦେବୁ।
ତାଙ୍କର ମାସକ ତଳେ ତାଙ୍କର ଝିଅ ଝୁନା ଜେନା ଘରକୁ ଫେରୁଥିବା ସମୟରେ ବାଟରୁ ଅପହରଣ ହୋଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ ଲଗାଇଛନ୍ତି।
ହଁ ଦର୍ଶକ ବନ୍ଧୁ, ନିଖୋଜ ଝିଅକୁ ଖୋଜି ଖୋଜି ଏମିତି ବିକଳ ହୋଇ କାନ୍ଦୁଛନ୍ତି ମା ଜଣକ। ଆଜିକୁ ଏକ ମାସରୁ ଅଧିକ ସମୟ ବିତିଗଲାଣି, ହେଲେ ବାଙ୍କି ଡମପଡ଼ା ଗଡ଼ରୁ ଅପହୃତା ଝୁନା ଜେନାଙ୍କ ଏ ପର୍ଯ୍ୟନ୍ତ କିଛି ବି ଖବର ମିଳିପାରିଲା ନାହିଁ। ଅନ୍ୟପଟରେ ବାଙ୍କି ଥାନାକୁ ଯେତେ ଦୌଡ଼ିଲେ ମଧ୍ୟ ଝୁନାଙ୍କ ପରିବାରକୁ ବାଙ୍କି ପୋଲିସ ତରଫରୁ ମିଳୁଛି କେବଳ ସେଇ ସମାନ ଉତ୍ତର, ଆମେ ଖୋଜୁଛୁ, ମିଳିଲେ ଜଣେଇବୁ। ତେଣୁ ଝୁନାଙ୍କ ପରିବାର ଆଜି ବାଙ୍କି ପୋଲିସ ଠାରୁ ସବୁବେଳେ ପାଉଥିବା ଏଭଳି ନିରାଶଜନକ ଉତ୍ତରରେ ଅତିଷ୍ଠ ହୋଇ ଶେଷରେ କଟକ ସ୍ଥିତ ପୋଲିସ ମୁଖ୍ୟାଳୟର ଦ୍ୱାରସ୍ଥ ହୋଇ ପୋଲିସ ଡିଜିପିଙ୍କୁ ଭେଟି ଗୁହାରି ଜଣାଇଛନ୍ତି ଏବଂ ଏହି ଘଟଣାର ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପୋଲିସ ଆରକ୍ଷୀ ଅଧୀକ୍ଷକ ଏଡିଜି ଆର୍ କେ ଶର୍ମା ନିର୍ଦ୍ଦେଶ ଦେଇଥିବା ମଧ୍ୟ ଜଣାପଡ଼ିଛି। ଅପରପଟେ ଝିଅ ଝୁନାକୁ ଯଦି ପୋଲିସ ବିଭାଗ ଖୋଜିବାରେ ଅସଫଳ ହୁଏ, ତେବେ ଆମେ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବୁ ବୋଲି ପ୍ରକାଶ କରିଛନ୍ତି ଝୁନା ଜେନାଙ୍କ ପିତାମାତା। ତେବେ ଏବେ ଦେଖିବା ପାଇଁ ବାକି ରହିଲା ପୋଲିସ କେବେ ଝୁନାଙ୍କର ପତ୍ତା ବା ସୁରାଖ ଖୋଜି ପାଉଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଜି7 ଓଡ଼ିଆ।